ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ +2 ସେକେଣ୍ଡ ଇୟର ଅପସନାଲ୍ ଓଡ଼ିଆର ବାଉଁଶ ରାଣୀ, ଯାହାକୁ ବୀଣାପାଣି ମହାନ୍ତି ଲେଖିଛନ୍ତି, ତାହାର କିଛି 2 ମାର୍କସ୍ କୋଶ୍ଚିନ୍ ଆନ୍ସର୍ ମୁଁ ଆପଣମାନଙ୍କ ସହିତ ଏହି ଭିଡ଼ିଓ ସେୟାର କରିବି। ଆଉ ଭିଡ଼ିଓର ଆଗକୁ ମୁଁ କହିବି ଯେ ଆପଣମାନେ ନୋଟ୍ସ ବା PDFଟିକୁ କିପରି ଭାବେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମିସେସ୍ ଚୌଧୁରୀ ଘର ଛାଡ଼ି ବାହାରକୁ ଯିବା ପାଇଁ ସୁବିଧା ମନେ କରନ୍ତି ନାହିଁ କାହିଁକି? ନା ଗଳ୍ପ ବାଉଁଶରାଣୀ, ଗାଳ୍ପିକା ବୀଣାପାଣି ମହାନ୍ତି। ଘରର ଅନେକ ଅସୁବିଧା ଯୋଗୁଁ ମିସେସ୍ ଚୌଧୁରୀ ପିଲାମାନଙ୍କୁ ଏକୁଟିଆ ଘରେ ଛାଡ଼ି ଦେଇ ବାହାରକୁ ଯିବା ପାଇଁ ସୁବିଧା ମନେ କରନ୍ତି ନାହିଁ। ନେକ୍ସଟ ଦେଖିବା, ଅର୍ଚ୍ଚନା ଠାରୁ କେଉଁ ମନ୍ତ୍ର ଶିଖି ନ ପାରିବା ନିଜର ଅପାରଗତା ବୋଲି ମିସେସ୍ ଚୌଧୁରୀ ଭାବିଛନ୍ତି? ନା ଗଳ୍ପ ବାଉଁଶରାଣୀ, ଗାଳ୍ପିକା ବୀଣାପାଣି ମହାନ୍ତି। ଅର୍ଚ୍ଚନା ଠାରୁ ମଣିଷକୁ ବଶୀଭୂତ ମନ୍ତ୍ର ନ ଶିଖିପାରିବା ନିଜର ଅପାରଗତା ବୋଲି ମିସେସ୍ ଚୌଧୁରୀ ଭାବିଛନ୍ତି। ସାନ ଝିଅର ସ୍ୱାସ୍ଥ୍ୟ ସମ୍ପର୍କରେ ମିସେସ୍ ଚୌଧୁରୀ କ'ଣ ମନ୍ତବ୍ୟ ଦେଲେ? ନା ଗଳ୍ପକ ବାଉଁଶରାଣୀ, ଗାଳ୍ପିକା ବୀଣାପାଣି ମହାନ୍ତି। ସାନ ଝିଅର ସ୍ୱାସ୍ଥ୍ୟ ସମ୍ପର୍କରେ ମିସେସ୍ ଚୌଧୁରୀ ମନ୍ତବ୍ୟ ଦେଇଛନ୍ତି ଯେ ସାନ ଝିଅଟା ଦିନକୁ ଦିନ ଶୁଖିଯାଉଛି, ତାଙ୍କୁ ଡାକ୍ତରଙ୍କ ଦେଖାଇଦେବା ଦରକାର। ଆଉ କ'ଣ ନା ଟନିକ୍ ଫନିକ୍ ନ ଖାଇଲେ ହେଲ୍ଥ ଖରାପ ହୋଇଯିବ। ନେକ୍ସଟ ଆଉ କ'ଣ ରହିଛି? ନା ସକାଳେ ଚାରିଆଡ଼େ କ'ଣ ରାଷ୍ଟ୍ର ହୋଇଯିବ ବୋଲି ମିସେସ୍ ଚୌଧୁରୀ କହିଛନ୍ତି? ନା ସକାଳେ ଚାରିଆଡ଼େ ଲୁନା ବାହାରେ ଷ୍ଟେଟ୍ର ଝିଅ ବୋଲି ରାଷ୍ଟ୍ର ହୋଇଯିବ ବୋଲି ଏହା ମିସେସ୍ ଚୌଧୁରୀ ଆଶଙ୍କା କରିଛନ୍ତି। ସଭ୍ୟତାର ନନ୍ଦିଘୋଷ ପ୍ରସଙ୍ଗ କାହିଁକି କୁହାଯାଇଛି? ନା ଗଳ୍ପ ନାୟିକା ମିସେସ୍ ଚୌଧୁରୀ ତ୍ୟାଗର ମୁକ୍ତି ମନ୍ତ୍ର ପ୍ରତୀକ ଭାବେ ଗ୍ରହଣ କରାଯାଇଛି। ଭାରସାମ୍ୟ ରକ୍ଷା କରି ବିପଦର ଗରଳକୁ ପିଇ ଆଗେଇ ଯିବାର ବାଉଁଶରାଣୀ ଭୂମିକା ଗ୍ରହଣ କରିଛନ୍ତି। ଅଟକି ଗଲେ ପ୍ରକୃତିର ନନ୍ଦିଘୋଷ ଅଟକି ରହିବ, ଏହା ଲକ୍ଷ୍ୟ କରି ଏପରି ଯେଉଁ କ'ଣ ନା ସଭ୍ୟତାର ନନ୍ଦିଘୋଷ ପ୍ରସଙ୍ଗ କୁହାଯାଇଛି। ମାନେ ଦେଖିବାକୁ ଗଲେ ଯେଉଁ ମିସେସ୍ ଚୌଧୁରୀ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛନ୍ତି ତାଙ୍କ ଫ୍ୟାମିଲିରେ ଆମେ କହିପାରିବା। ନେକ୍ସଟ, ମୁଁ ଖାଣ୍ଟି ଓଡ଼ିଆ ଝିଅ ବୋଲି ମିସ୍ ଲୁନା କାହିଁକି କହିଲେ? ନା ମିସ୍ ଲୁନା ପିଲାଦିନରୁ ଓଡ଼ିଶା ବାହାରେ ରହୁଥିଲେ ବି ସେ ଓଡ଼ିଆ ଭାଷାକୁ ଭୁଲି ନଥିଲେ, ତେଣୁ ସେ ଖାଣ୍ଟି ଓଡ଼ିଆରେ କଥାବାର୍ତ୍ତା କରୁଥିବାରୁ ସେ ଖାଣ୍ଟି ଓଡ଼ିଆ ଝିଅ ବୋଲି କହିଥିଲେ। ମୋର ସ୍ୱାମୀ ନିହାତି ଖାମଖିଆଲ ଭାବିବା ମୋର ଉଚିତ ନଥିଲା ବୋଲି କିଏ କାହିଁକି ଅନୁଭୂତ କଲେ? ନା ଗଳ୍ପ ବାଉଁଶରାଣୀ, ଗାଳ୍ପିକା ବୀଣାପାଣି ମହାନ୍ତି। ମିସେସ୍ ଚୌଧୁରୀ ସ୍ୱାମୀଙ୍କୁ ନିହାତି ଖାମଖିଆଲ ଭାବିଛନ୍ତି ବୋଲି ଅନୁଭବ କରିଥିଲେ, କିନ୍ତୁ କାରଣ ତାଙ୍କର କଷ୍ଟତା ସ୍ୱାମୀ ବହୁବାର ଅନୁଭବ କରିଥିବା କଥା ବିଭିନ୍ନ ପ୍ରସଙ୍ଗରେ କହିଥାନ୍ତି। ତ ତେଣୁକରି ସେ ପରେ ଭାବିଲେ ଯେ ନାଇଁ, ମୁଁ ଯେଉଁ ସ୍ୱାମୀଙ୍କୁ ଖାମଖିଆଲ ଭାବୁଥିଲି ତାହା ଗୋଟେ ଯେଉଁ ଭାବିବା ଉଚିତ ନଥିଲା ବୋଲି ସେ କହିଥିଲେ। ନେକ୍ସଟ ଦେଖିବା, ମିସେସ୍ ଚୌଧୁରୀଙ୍କର ଅସ୍ୱସ୍ତିକର ମୁହଁଟା କାହିଁକି କୁହୁଳି ଉଠିଲା? ନା ମିସ୍ ଲୁନା ଏବଂ ମିସେସ୍ ଚୌଧୁରୀଙ୍କର ସହିତ ଶିକାର କରିବା ଉଦ୍ଦେଶ୍ୟରେ ଜଙ୍ଗଲ ଯିବାର ସମ୍ମତି ପ୍ରଦାନ କରୁଥିବାରୁ ଏକ ଅସ୍ୱସ୍ତିକର ଭାବନାରେ ତାଙ୍କର ମୁହଁଟା କୁହୁଳି ଉଠିଥିଲା। ନେକ୍ସଟ ଦେଖିବା, ସ୍ୱାମୀଙ୍କର କେଉଁ ଭଙ୍ଗୀ ଏବେ ବି ଅଟୁଟ ଅକ୍ଷତ ଥିଲା ପରି ମିସେସ୍ ଚୌଧୁରୀଙ୍କର ମନେ ହୁଏ? ନା ଗଳ୍ପ ବାଉଁଶରାଣୀ, ଗାଳ୍ପିକା ବୀଣାପାଣି ମହାନ୍ତି। ନା କଲେଜ ପାଠ ପଢ଼ିବା ବେଳେ ମିସେସ୍ ଚୌଧୁରୀଙ୍କ ସ୍ୱାମୀଙ୍କର ଯେଉଁ ସରଳ ନିଷ୍କପଟ ମୁହଁ ତାଙ୍କୁ ବିଭୋର କରିଥିଲା, ଯେଉଁ ଛୋଟ ଛୋଟ କଥାର ଫୁଆର ତାଙ୍କ ମନରେ ଅଜସ୍ର ଇନ୍ଦ୍ରଧନୁ ରଙ୍ଗ ବୋଳି ଦେଇଥିଲା, ସେହି ମୁହଁ, ସେହି କଥା, ସେହି ଭଙ୍ଗୀ ଏବେ ବି ଅକ୍ଷତ ଅଟୁଟ ଥିଲା ପରି ତାଙ୍କର ମନେ ହୋଇଛି। ନେକ୍ସଟ ଦେଖିବା, ମୁଁ ନିଜେ ହିଁ ତ ଭାଗ୍ୟ ଉପରେ ବିଶ୍ୱାସ କରେ ନା, କର୍ମର ଫଳ ବି ସମସ୍ତଙ୍କୁ ପ୍ରାପ୍ତ ହୁଏ ନା, ଏ କଥା କିଏ କେଉଁ ପ୍ରସଙ୍ଗରେ କହିଥିଲେ? ନା ଗଳ୍ପ ବାଉଁଶ ରାଣୀ, ଗାଳ୍ପିକା ବୀଣାପାଣି ମହାନ୍ତି। ଏ କଥା ମିସେସ୍ ଚୌଧୁରୀ ମିଷ୍ଟର ଚୌଧୁରୀଙ୍କୁ କିଶୋରର ପାଠ ପ୍ରିପାରେସନ୍ ସମ୍ପର୍କରେ ଉତ୍ତର ଦେଇଛନ୍ତି। ଭାଗ୍ୟ ଉପରେ ଆସ୍ଥା ରଖି ନଥିବା ମିସେସ୍ ଚୌଧୁରୀ ଅନ୍ୟମନସ୍କ ଭାବେ ଯନ୍ତ୍ର ପରି ଉତ୍ତର ଦେଇଛନ୍ତି। କର୍ମର ଫଳ ମଧ୍ୟ ସମସ୍ତଙ୍କୁ ପ୍ରାପ୍ତ ହୋଇନଥାଏ, ପୁତ୍ରର ପରିଶ୍ରମକୁ ଲକ୍ଷ୍ୟ କରି ଏପରି କୁହାଯାଇଛି। ତ ଆଉ କ'ଣ? ତ ଏଇ ଥିଲା କିଛି ବାଉଁଶ ରାଣୀ ଯେଉଁ ଗଳ୍ପର କିଛି 2 ମାର୍କସ୍ କୋଶ୍ଚିନ୍ ଆନ୍ସର୍। ଯଦି ଆପଣମାନେ ନୋଟ୍ସ ଚାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଅଲରେଡ଼ି କ'ଣ ଏହାର ଲିଙ୍କ୍ ଦେଇଦେଇଛି, ସେଠାକୁ ଯଦି ଆପଣ ଜଏନ୍ ହୁଅନ୍ତୁ, ଆପଣମାନେ ନୋଟ୍ସଟି ପାଇପାରିବେ। ଆଉ ଯଦି ଆପଣମାନେ କ'ଣ ୟୁନିଟ୍ ୱାଇଜ୍ ଆର 1 ମାର୍କସ୍ କୋଶ୍ଚିନ୍ ଆପଣ ଚାହାନ୍ତି, ତାହେଲେ ମଧ୍ୟ ମୁଁ ଭିଡ଼ିଓ ବନେଇଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଆନ୍ତୁ, ଚ୍ୟାନେଲ୍ ଗଲା ପରେ ପ୍ଲେଲିଷ୍ଟ ଚେକ୍ କରନ୍ତୁ, ସେଥିରେ ଆପଣଙ୍କୁ ମିଳିଯିବ। ତ thank you to all of all watching this video.